ମସଲା କଷା ହେଇଗଲା। କଲର୍ ଗୁଣ୍ଡ ଦିଆହେଇଛି, ଟିକେ ନାଲିଆ ଦେଖାଯାଉଛି। ଆଉ ଆଜି ମଟନ ହେଇଛି। କଲର୍ ଟିକେ କମିଗଲା, ଆଉ ଟିକେ ମଟନ ଗୁଣ୍ଡ ପଡ଼ୁଛି, ଆଉ ଯେଉଁ କଲର୍ ଗୁଣ୍ଡ ପଡ଼ୁଛି। ଦେଖାଯାଉ। ଆଳୁ ଛଣା ହେଇକି ରଖାହେଇଛି, ଲୁଣ ପଡ଼ିଗଲା। ଟିକେ ଗୋଳେଇ ଦେବା ବାଗିଆ ମଜାରେ। ଆଜି ଦେଖିବା ମଟନର ସ୍ୱାଦ କେମିତି ହେଉଛି। ଲିଜାଙ୍କ ହାତ ତିଆରି ମଟନ, ଦେଶୀ ମଟନ ଝୋଳ।
No, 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 no.
ଲୁଣ, ହଳଦୀ ଆଉ ସୋରିଷ ତେଲ ଦିଆ ହେଇ ଗୋଳା ହେଇଛି। ଏବେ ବର୍ତ୍ତମାନ ପାଇଁ ମସଲା ରେଡ଼ି ହେଇଗଲା, ଆଉ ମଟନ ଟିକେ ପକାଇ ଦେଇକି ଗୋଳା ହେଇ ଘୋଡ଼ା ହେଇଯିବ। ଆଜି ଦେଖିବା ମଟନର କମାଲ କେମିତି। ବହୁତ ଦିନ ପରେ ମଟନ ଆଜି। ସେପଟେ ମଟନ କଷା ହେଉଛି, ଆଉ ଏପଟେ ମୋର ହେଉଛି, ଇଏ ହେଉଛି ଦେଶୀ ପଖାଳ ଭାତ। ଭାଇମାନେ ଦେଖନ୍ତୁ, ଇଏ ହେଉଛି ଦେଶୀ ପଖାଳ ଭାତ ସାଙ୍ଗକୁ ଆଜି ଦେଶୀ ଖାଇବା, ବରା, କଞ୍ଚା ଲଙ୍କା, ପିଆଜ ଆଉ ଲୁଣ। କାଇଁ?
ସିଝିବନି, ବଡ଼ ପ୍ରେସର।
ଦେଶୀ ବିରି।
ବଡ଼ ପ୍ରେସର।
ବିରି ବଟା ହେଇକି ଆଜି ଆମର ଘରେ ବନା ହେଇଛି ଦେଶୀ ବରା, ତାକୁ କଞ୍ଚା ଲଙ୍କା ଆଉ ଲୁଣ। ଆଉ ଇଏ ଆମର ପଖାଳ, ବାସି ପଖାଳ ଭାତ। ଟିକେ ଖାଇବା। ଆଉ ସେପଟେ ଆମର ମଟନ କଷା ଚାଲିଛି। ଲିଜା ସେପଟେ ମଟନ କଷା କଷୁଛି, ଆଉ ଏପଟେ ମୋତେ ଦେଇ ଦେଇଛନ୍ତି ସକାଳୁ ସକାଳୁ ବାସି ପଖାଳ ଭାତ, ବରା, କଞ୍ଚା ଲଙ୍କା, ପିଆଜ, ଖାଅ। ସେପଟେ ସେ ତାଙ୍କର ପଛରେ ମଟନ କରିକି ଖାଇବେ, ମୁଁ ଦୋକାନ ପଳେଇବି। ସେଥିପାଇଁ ସକାଳୁ ସକାଳୁ ଆମକୁ ଧରେଇ ଦେଇଛନ୍ତି ଏଇଆକୁ ଖାଇବାକୁ। ଆଉ ଚଳେଇଦେବା, ଆଉ ଯାହା ମିଳିଲା।
ପଳେଇଲା ସେପଟରେ।
ବଢ଼ିଆ ଟେଷ୍ଟ ମଟନ। ସେପଟେ ବାସ୍ନାରେ ଏପଟେ ମୋର ପଖାଳ ଭାତ ଖିଆ ହେଉଛି ଆମର।
ମାଛ ଖାଆନ୍ତି ସେ ଜାଣିଛି ହେଲା।
ପୁଚୁ ବିଲେଇ ଆମର ଆସିଗଲାଣି ମଟନ ବାସ୍ନା ଶୁଙ୍ଘି ଶୁଙ୍ଘିକି। ପୁଚୁ ସେପଟେ ହାଇ କରିଦେଲାଣି। ପୁଚୁ, ପୁଚୁ, ତୁ ମଟନ ଖାଇବୁନୁ। ପୁଚୁ, ତୁ ମଟନ ଖାଇବୁନୁ। ତୁ ଖାଇବୁ? ତୁ ଖାଇବୁ? ଖାଇବୁ? ପୁଚୁ କହୁଛି ମଟନ ଖାଇବ। ମଟନ ଖାଇବୁ ନା ମଟନର କଣ୍ଟା ଖାଇବୁ? ହାଇଟି।
ପାପୁନା ଆମର ଯାଇ ନୁଚିଲାଣି ଓ ହେଇ ଜାଳ ଉଡାଳରେ। ଗୁନୁ ବି ପଳେଇ ଆସିଲାଣି ହେଇ। ଏସବୁ ମଟନ ବାସିଲା ଆଉ କଷା ହେଇଗଲା ଯେମିତି ମଟନ ବାସ୍ନା ହେଲା, ସବୁ ଦୌଡ଼ୁଛନ୍ତି।
ମାମି, ଅନାନି, ଆ ତୋର ଫଟୋ ଉଠାଇଲି।
ତ ମମି ଆଜି ଖାଇବନି ମଟନ। କାହିଁକି ପାପୁନୁ? ମମି ଆଜି ମଟନ ଖାଇବନି, ଆଳୁ ଝୋଳ ଖାଇବ ମଟନର। ଏ କ'ଣ ନର୍ଗିସି ଭାତ ନା କ'ଣ? ନର୍ଗିସି ଭାତକୁ ମଟନ ଝୋଳ। ଏ ଝୋଳର କଲର୍ ଦେଖି ଜଣା ପଡୁଛି ଝୋଳଟା ହେଇଥିବ ସେଇଭଳିଆ। ଦେଖିବା, ଖାଇବା ସ୍ୱାଦ ଟିକେ ଚାଖିବା କେମିତିକା ହେଇଛି।
ଆରେ, ତୁ ଆଇଲୁନି ତରକାରୀ ନେଇକି।
ବାବାରେ, ତାତିଛି ରେ। ଗୋଟେ ଚାମଚ ଦେବା, ତାତିଛି। ଏକ ନମ୍ବର ମଟନ ହେଇଛି ଆଉ। ମଟନଟା ବଢ଼ିଆ ହେଇଛି ଆଉ।
ଆଜି ପକେଇବା, ଆଜି ପକେଇବା।
ଏଇଟା କ'ଣ ନା ମଟନ, କଣ୍ଟାଳିଆ ମଟନ।